ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗର ତାଜା ଅପଡେଟ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ କମିବ ଶୀତର ପରିମାଣ, ହେବ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ। ନଭେମ୍ବର ମାସରେ ଶୀତ ହେବା କଥା, କିନ୍ତୁ ଏଥର ନଭେମ୍ବରରେ କମିବ ଶୀତର ପରିମାଣ ଏବଂ ଦେଖାଯିବ ବର୍ଷା, ଯାହାକି ନଭେମ୍ବର 5ରେ ଘୂର୍ଣ୍ଣିବଳୟ ହେବାକୁ ଯାଉଛି ଏବଂ 7ରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। କେତେକ ମଡେଲ ଅନୁସାରେ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ମଧ୍ୟ ନେଇପାରେ, କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ତ ହେବ ଏବଂ ଏହିସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। କ'ଣ ରହିଛି, ପାଣିପାଗ ବିଭାଗ କ'ଣ କହୁଛି ଏହି ଘୂର୍ଣ୍ଣିବଳୟ ବିଷୟରେ, ତାଜା ଅପଡେଟ୍ ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା। କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଦାରିଙ୍ଗବାଡ଼ିରେ ସର୍ବାଧିକ ବର୍ଷା 38 ମିଲିମିଟର ରେକର୍ଡ କରାଯାଇଛି। ତେବେ ଏପଟେ ନଭେମ୍ବର ମାସରେ ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ, ବର୍ଷା ସ୍ୱାଭାବିକଠାରୁ ଅଧିକ ହେବ ଏବଂ ଉପକୂଳ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ନଭେମ୍ବର ପାଇଁ ଜାରି ବିସ୍ତାରିତ ରିପୋର୍ଟରେ ପାଣିପାଗ ବିଭାଗ କହିଛି, ଏହି ମାସରେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ଉତ୍ତର ଭାରତରୁ ରାଜ୍ୟକୁ ଆସୁଥିବା ଗରମ ପବନ ଦ୍ୱାରା ଓଡ଼ିଶାରେ ଶୀତ କମ୍ ଅନୁଭୂତ ହୋଇପାରେ। ଅନ୍ୟପଟେ ଦେଶରେ ଅଧିକାଂଶ ସ୍ଥାନ ସମେତ ଓଡ଼ିଶାରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବାକୁ ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ନଭେମ୍ବର 5 ତାରିଖରେ ହେବାକୁ ଯାଉଛି ଘୂର୍ଣ୍ଣିବଳୟ ଏବଂ ଏହି ଘୂର୍ଣ୍ଣିବଳୟ 7 ତାରିଖରେ ଲଘୁଚାପର ରୂପ ନେବ। ତେବେ କେତେକ ମଡେଲ କହିବା ଅନୁସାରେ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ, କିନ୍ତୁ ଏ ଯାଏଁ ଏପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଘୂର୍ଣ୍ଣିବଳୟଟି ଯେତେ ନିକଟବର୍ତ୍ତୀ ହେବ, ନୂଆ ଅପଡେଟ୍ ଜାରି କରାଯାଇପାରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 5 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହି ଅପଡେଟ୍ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଓଡ଼ିଶାରେ ଏହାର ପ୍ରଭାବ ନେଇ ନଭେମ୍ବର 7 ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରେ ବୋଲି ବିଶେଷଜ୍ଞ ମଧ୍ୟ କହିଛନ୍ତି। ତେବେ ଯାହାକି ଏହି ନଭେମ୍ବର ମାସରେ ଶୀତ କମ୍ ଅନୁଭୂତ ହେବ ଏବଂ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଆଗକୁ ଯେକୌଣସି ପାଣିପାଗ ବିଭାଗ ପକ୍ଷରୁ ନୂଆ ଅପଡେଟ୍ ଆସିବ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ନୂଆ ନୂଆ ଅପଡେଟ୍।